ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ। ପୂର୍ବ ଶୁକ୍ରବାର ଭଳି ଆଜି ବି ସାଇକେଲରେ ଅଫିସ ଆସିଛନ୍ତି ଅଧିକାରୀ ଓ କର୍ମଚାରୀ। ପ୍ରତି ସପ୍ତାହର ଶୁକ୍ରବାର ଦିନ ସାଇକେଲରେ ଆସିବାକୁ ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ଆଜି ବିଡିଏ, ବିଏମ୍ସି ଓ ବିଏସ୍ସିଏଲ୍ର କର୍ମଚାରୀମାନେ ସାଇକେଲରେ କାର୍ଯ୍ୟାଳୟକୁ ଆସିଛନ୍ତି। ବାୟୁ ପ୍ରଦୂଷଣ ରୋକିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ବିଏମ୍ସି। କର୍ମଚାରୀମାନେ ସାଇକେଲିଂ କଲେ କିମ୍ବା ଚାଲି ଚାଲି ଆସିଲେ ଅଧିକ ଫିଟ୍ ରହିବେ ଓ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ ବୋଲି କମିଶନର କହିଛନ୍ତି। ବିଏମ୍ସି, ବିଡିଏ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ରେ ପ୍ରାୟ 800 କର୍ମଚାରୀ କାମ କରୁଛନ୍ତି।
ମୁଁ ସବୁବେଳେ କହୁଛି କି ଆଟଲିଷ୍ଟ ଯଦି ସବୁ ମାନେ ଗୋଟେ ଦିନ ଗାଡ଼ି ବ୍ୟବହାର ବନ୍ଦ କରିପାରିବେ, that will be good, because ଆଗରୁ ବି ମୁଁ କହିଥିଲି କି ଦେଖନ୍ତୁ, ଏଇଟା ଆଜିର ରିକ୍ୱାରମେଣ୍ଟ ଅଛି। There is a problem. 14-15 lakh ଗାଡ଼ି ଅଛନ୍ତି ଭୁବନେଶ୍ୱରରେ, ଲୋକଙ୍କ ସଂଖ୍ୟାଠୁ ଅଧିକା, ପଲ୍ୟୁସନଟା ପ୍ରୋବ୍ଲେମ୍ ହେଉଛି। ସୋ ଏଇଟା କରିବା କଥା।
ଅଧିକ ସୂଚନା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯେଉଁଭଳି ଭାବେ ପ୍ରଦୂଷଣ ରୋକିବା ପାଇଁ ବିଏମ୍ସି ଯେଉଁ ପଦକ୍ଷେପ ନେଉଛି, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆଜି ମଧ୍ୟ ଶୁକ୍ରବାର, ପୂର୍ବ ଶୁକ୍ରବାର ମଧ୍ୟ ବିଏମ୍ସିର କର୍ମଚାରୀ ଅଧିକାରୀମାନେ ସାଇକେଲ ଆସିଥିଲେ। ଆଜି ବି ଅଧିକାଂଶ କର୍ମଚାରୀ ସାଇକେଲ ଆସିଛନ୍ତି। ତ କେଉଁ କେଉଁ କର୍ମଚାରୀ ଏଥିରେ ରହିଛନ୍ତି ଯେଉଁମାନେ କି ସାଇକେଲ ଆସିଛନ୍ତି?
ଦେଖନ୍ତୁ, ପ୍ରଦୂଷଣ ରୋକିବା ଦିଗରେ ଯେଉଁ ବିଏମସି ଗୋଟେ ବଡ଼ ପଦକ୍ଷେପ ନେଇଛି, ବିଏମସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ବିଏମସି, ବିଡିଏ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର କର୍ମଚାରୀମାନେ ପ୍ରତି ସପ୍ତାହର ଶୁକ୍ରବାର ଦିନ ସାଇକେଲରେ ଆସିବେ, ଚାଲି ଚାଲି ଆସିବେ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟରେ ଆସିବେ। ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଆଜି ହେଉଛି ତାର ଦ୍ୱିତୀୟ ଶୁକ୍ରବାର। ଆମେ ପ୍ରଥମ ଶୁକ୍ରବାର ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବରେ ସମସ୍ତେ ଚାଲି ଚାଲି ଆସିଥିଲେ, କିଏ ସାଇକେଲରେ ଆସିଥିଲେ ଏବଂ ଆଜି ମଧ୍ୟ ଅନୁରୂପ ଭାବେ ସେ ଘଟଣା ଘଟିଛି ଏବଂ ଆଜି ନିଜେ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ ସାଇକେଲରେ ଆସିଛନ୍ତି ତାଙ୍କ। ଏବଂ ଆଜି ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ରହିଛି, ବିଏମସି କାର୍ଯ୍ୟାଳୟ ରହିଛୁ ଏବଂ ଇଏ ହେଉଛି ବିଏମସି କାର୍ଯ୍ୟାଳୟର ଦୃଶ୍ୟ। ସମସ୍ତେ ଏଠାରେ ଚାଲି ଚାଲି ଆସୁଛନ୍ତି କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟରେ ଆସୁଛନ୍ତି, କିଏ ଟ୍ୟାକ୍ସିରେ ଆସୁଛନ୍ତି, କିଏ ଅଟୋରେ ଆସୁଛନ୍ତି। ଯାହା ଯାହା ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଇ ହିସାବରେ କର୍ମଚାରୀମାନେ ଆସୁଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ବିଏମସି କାର୍ଯ୍ୟାଳୟକୁ ତାଙ୍କ ଦୈନନ୍ଦିନ କାମ ପାଇଁ ଆସନ୍ତି, ତାଙ୍କର କାମ ରହିଥାଏ, କ'ଣ ଆନୁଷଙ୍ଗିକ କାମ କୌଣସି ରହିଥାଏ, କ'ଣ ଅଫିସିଆଲ କାମ ରହିଥାଏ, ସେମାନଙ୍କର ଗାଡ଼ି ମଧ୍ୟ ବାହାରେ ରଖାଯାଉଛି ଏବଂ ସେମାନେ ଚାଲି ଚାଲି ଆସୁଛନ୍ତି। ଏବଂ ଆମେ ଯେତେବେଳେ ବିଏମସି କମିଶନର ସହିତ ଆଲୋଚନା କରିଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ଭୁବନେଶ୍ୱର ଯେଉଁ ସହର ବଢୁଛି ଦିନକୁ ଦିନ ଏବଂ ପାଖାପାଖି 14ରୁ 15 ଲକ୍ଷ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ଚଳାଚଳ କରୁଛି ଏବଂ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ କିଭଳି ଭାବରେ କୁହୁଡ଼ି ଢାଙ୍କି ହେଇକି ରହୁଛି ଏବଂ ସେ କୁହୁଡ଼ି ନୁହଁ, ସେ ହେଉଛି ଧୂଳିକଣା ଯେ ଅଧିକ ଦିନ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ ତା ଭୁବନେଶ୍ୱର ରାଜଧାନୀରେ ଢାଙ୍କି ହେଇକି ରହୁଛି ଏବଂ ଏକ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ତେଣୁ ଏଇ ପ୍ରଦୂଷଣକୁ ରୋକିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି ବିଏମସି ତରଫରୁ। ବିଏମସି କମିଶନର ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ। ଅନେକ ସମୟରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, କେବଳ ଶୁକ୍ରବାରଟାକୁ ଛାଡ଼ିଦେଲେ ସବୁ ସମୟରେ ଏଇ ସମୟ ଭିତରେ ବିଏମସି କାର୍ଯ୍ୟାଳୟ ପରିସରରେ ଗାଡ଼ି ମଟର ସବୁବେଳେ ରହିଥାଏ। ହେଲେ ଆଜି ଶୁକ୍ରବାର ଦିନ ଆଜି ସବୁ ଗାଡ଼ି ମଟର ବାହାର କେହି ଆଣିନାହାନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେହେତୁ କିଛିଟା ବ୍ୟତିକ୍ରମ ଦେଖାଯିବ, କାରଣ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ଗାଡ଼ି ନେଇକି ଆସିପାରନ୍ତି ଏବଂ ସେମାନଙ୍କ ଗାଡ଼ିକୁ ବାହାରେ ରଖୁଛନ୍ତି ଏବଂ ସେମାନେ ଚାଲି ଚାଲି ଆସିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି। ଏବଂ ଯେଉଁମାନେ ଭିତରର କର୍ମଚାରୀ, ଭୁବନେଶ୍ୱର ଭିତରେ ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ଆସୁଛନ୍ତି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ମଧ୍ୟ ଏଠି ରିମି ଦେଖାଇବାକୁ ଚାହିଁବୁ। ବିଏମସି କମିଶନର ତାଙ୍କର ଏଇ ସାଇକେଲରେ ସେ ଆଜି ଆସିଥିଲେ, ଶିଶୁ ଭବନ ଦେଇ ଛକ ଦେଇକି ବିଏମସି କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କର ଏଇ ସାଇକେଲ ରହିଛି। ଗତ ପ୍ରଥମ ସୋମବାର ଶୁକ୍ରବାର ଦିନ ମଧ୍ୟ ସେ ଏଇ ସାଇକେଲ ଧରି ଆସିଥିଲେ, ଆଜି ମଧ୍ୟ ଏଇ ସାଇକେଲ ଧରି ଆସିଛନ୍ତି। ଏବଂ ବିଏମସି କାର୍ଯ୍ୟାଳୟ ପରିସରରେ ଯେଉଁ ସାଇକେଲ ଆପଣ ଦେଖୁଛନ୍ତି, ସେ ହେଉଛି ପ୍ରଦୂଷଣକୁ ରୋକିବା ଦିଗରେ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି ତାର ଏକ ଜ୍ୱଳନ୍ତ ଉଦାହରଣ ଯେ ସମସ୍ତେ ସଚେତନ ହେବା ପାଇଁ ଚାହୁଁଛନ୍ତି ଏବଂ ସେଇ ସଚେତନତା ପ୍ରଥମେ ନିଜଠାରୁ ଆରମ୍ଭ କରିଛି ବିଏମସି। ଏବଂ କେବଳ ବିଏମସି ନୁହଁ, ବିଏମସି, ବିଡିଏ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର କର୍ମଚାରୀମାନେ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଚାଲି ଚାଲି ଆସିବା ପାଇଁ ପସନ୍ଦ କରୁଛନ୍ତି କିମ୍ବା ସାଇକେଲ ନେଇକି ଆସୁଛନ୍ତି କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ, ଆପଣ ଅଟୋରେ ଆସିପାରନ୍ତି, ବସ୍ରେ ଆସିପାରନ୍ତି କିମ୍ବା ଅନ୍ୟ ସେ ଟ୍ୟାକ୍ସିରେ ଆସିପାରନ୍ତି, ଏହାକୁ ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ରିମା।
ନିହାତି ଭାବେ ବିଶ୍ୱଜିତ, ବିଏମ୍ସିର ଏହି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବା ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।